ଦୀର୍ଘ 25 ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ 2014 ପରେ ଉନ୍ନତିର ମାର୍ଗ ପଥରେ ଚାଲିଛି। ସ୍ଥାନୀୟ ବଡ଼ ବଡ଼ ନେତାମାନଙ୍କ ବିରୋଧ ସତ୍ତ୍ୱେ ଆଜି ବଲାଙ୍ଗୀର ଉନ୍ନତିର ଶିଖରରେ ଅଛି। ଏଥିରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଅଭିଭାଷଣ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉପରଛର ଗାଁରେ ଆଜି କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ ଏହି ସମ୍ମିଳନୀରେ। ଏ କାର୍ଯ୍ୟକ୍ରମରେ ଏଆଇସିସି ସଭ୍ୟ ସମରେନ୍ଦ୍ର ମିଶ୍ର, ବିଡିସିସି ଅଧ୍ୟକ୍ଷ ସ୍ମାରକ ରଞ୍ଜନ ମିଶ୍ର, ବ୍ଲକ ସଭାପତି ରାମଜୀ ଚୌଧୁରୀ, କାଣ୍ଟେଶ୍ୱର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷା ସୂର୍ଯ୍ୟକାନ୍ତି ଛତ୍ରିଆ, ମୟା ପ୍ରଧାନୀ, ବିଶ୍ୱଜିତ ପାତ୍ର, ପ୍ରଦ୍ୟୁମ୍ନ ସାହୁ, ଛାତ୍ର ସଭାପତି ସମୀର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ କଂଗ୍ରେସ ଦଳ ଓ ନରସିଂହ ମିଶ୍ରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳାମାନେ କଂଗ୍ରେସ ଦଳରେ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।
ଶୁଭ ସୂଚନା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚୟ ବିଜୟ ହାସଲ କରିବ। ଓଡ଼ିଶାରେ ବି ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶହ ଶହ
କଂଗ୍ରେସ ଦଳର ନୀତି ଆଦର୍ଶ ନେତୃତ୍ୱ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେଇଥିପାଇଁ କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି, ହଜାର ହଜାର ସଂଖ୍ୟାରେ ଆସିକରି ମିଟିଂ ମାନଙ୍କରେ ହାଜର ହେଉଛନ୍ତି।
ସମସ୍ତେ ଜାଣିଥିବେ ଯେ ଆମର ପ୍ରିୟ ବିଧାୟକ ନରସିଂହ ମିଶ୍ର କେବଳ ବଲାଙ୍ଗୀରର ନେଇ, ସେ ସାରା ଓଡ଼ିଶାର ସିଂହ ସାରଥୀ। ଆର୍ ତାଙ୍କର ବାଣୀ, ତାଙ୍କର ନୀତି, ତାଙ୍କର ଯେଉଁ ବିଚାର ଅଛେ, ଲୋକଙ୍କର ସବୁ ତାର ମାନେ ସୁବିଧା ଅସୁବିଧାରେ ସେ ସବୁବେଳେ ସମସ୍ତଙ୍କର ଦୁଃଖ ସୁଖରେ ସାଥୀ ହଉଛନ୍, ସମସ୍ତଙ୍କୁ ବିପଦରେ ସାଥୀ ହଉଛନ୍। ଯାହା ବି ଯେତେବେଲେ ବି ଯେନ୍ ଆପତ୍ତି ଅଭିଯୋଗ ନେଇକିରି ଯାଉଛନ୍ ପବ୍ଲିକ, ସେଟାକେ ସେ ମାନେ ତାଙ୍କର ପ୍ରାଣପଣେ ଚେଷ୍ଟା କରିକିରି ସେଟାକେ ସଲ୍ଭ ବି କରୁଛନ୍, ଯଦ୍ୱାରା କି ଆଜି ଆପଣମାନେ ଦେଖୁଥିବେ ଯେ ଆଜି ଯେନ୍ ଜନସମୁଦ୍ର ଦେଖୁଛନ୍, ଇ ଜନସମୁଦ୍ରର ଭିଡ଼ ଏକା ସେଥିରେ ଏକା କାରଣ। ଆର୍ ଆମେ ସମସ୍ତେ ଜାଣିଛୁ ଯେ ରାଜ ପରିବାରକେ ସମସ୍ତେ କହେସନ୍ ଯେ ଜିତିଗଲା ପରେ ସେମାନେ ବାହାର ପଲେଇ ଯାଏସନ୍, ସେମାନକେ ଆର୍ ଦେଖା ନେଇ ପାଉନ୍। ଇଟା ତାଙ୍କର ନେତାମାନେ ବି କହୁଛନ୍। ରାଜ ପରିବାର ବେଲେ ଆପଣମାନେ ସମସ୍ତେ ଜାଣିଥିବେ, ଆମର ବଲାଙ୍ଗୀରର ଅନଙ୍ଗ ଉଦୟ ସିଂହଦେଓ, କଲିକେଶ ନାରାୟଣ ସିଂହଦେଓ, ଅର୍କେଶ ନାରାୟଣ ସିଂହଦେଓ, ଇମାନଙ୍କୁ ତ ଆମେ ସମସ୍ତେ ଜାଣିଛୁ ଯେ ରାଜ ପରିବାର ବଲାଙ୍ଗୀରର ବୋଲି। ସମସ୍ତେ ଆମେ ଇ ମୁଦ୍ଦା ନେଇକରି ପହଞ୍ଚିମୁ ବା ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁ ତଥା କର୍ମୀମାନେ ଇଥିର୍ଲାଗି ନେଇକରି ଯିବେ ଯେ ଆଗା ମାନେ 2014 ପୂର୍ବରୁ କାଣା ହେଇଥିଲା ବଲାଙ୍ଗୀରରେ ଡେଭଲପ୍, ଆଉ 2014 ପରେ ବଲାଙ୍ଗୀରର ଡେଭଲପ୍ କାଣା ହେଇଛେ, ଏଇଟା ସମସ୍ତେ ଦେଖିଛନ୍ ଆର୍ ସମସ୍ତେ ଜାଣିଛନ୍। ଆର୍ ଆଗାମୀ ଦିନରେ ଏଥିର୍ ଉଚିତ ବି ଜବାବ ଦେବେ। ଆଉ କହୁଛନ୍ କି ଯଦି ମାନେ ଓଡ଼ିଶାରେ କଂଗ୍ରେସ ସରକାର ଯଦି ଗଠନ କରବା ବେଲେ ମହିଳାମାନଙ୍କୁ ଯେନ୍ ଆମର୍ ପେନସନ୍ ଦିଆ ହଉଛେ, ସେଥିଟା 2500 ତକ୍କେ ମାନେ ବଢ଼ବା, ଆଉ ଜେଣ୍ଟସ୍ ମାନଙ୍କୁ ବା ଆମର୍ ଯେନ୍ ବାର୍ଦ୍ଧକ୍ୟ ଭତ୍ତା ଅଛି ଆମର, ସେମାନଙ୍କୁ 2000 ଟଙ୍କା ଦେବା। ଆଉ ଧାନ ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଥିବେ ଯେ ଏକର ପିଛା 13 କୁଇଣ୍ଟାଲ ବିକ୍ରି କରୁଛନ୍, ଯେନ୍ଟାକି 1900 କି 2200 ଟଙ୍କାର ଭିତରେ ଗୋଟେ ହଉଛି, ଯେନ୍ଟାକି ମାନେ ଚାଷୀମାନଙ୍କର ଉପକାର ଲାଗି ଆମର ଆଗାମୀ ଦିନରେ ଧାନ କୁଇଣ୍ଟାଲ 3516 ଟଙ୍କା ହେବା ବୋଲି ପ୍ରିୟ ବିଧାୟକ ବି କହୁଥିଲେ। ବୋଧେ ଏଇଟା ହଉଛେ ଇସ୍ତାହାର। ଆଉ ଆର୍ ବି କିଛି ତାର ମାନେ ମା ମାନଙ୍କର ଯେନ୍ ଲୋନ୍ ଅଛି, ସେଟା ବି ଛାଡ଼ ହେଇପାରବା, ଚାଷୀ ଲୋନ୍ ବି ଛାଡ଼ ହେବା ଆଗାମୀ ଦିନରେ। ଆର୍ ବି ବଲାଙ୍ଗୀରରେ ମାନେ ଆଉ ମୁଇଁ ତ ଭାବମି କି ଦେଖ୍ମି ଯେ ବଲାଙ୍ଗୀରରେ ଆଉ ଆମର୍ ଯେନ୍ ଦାଦନ ପ୍ରବଣ ଯେନ୍ ଅଞ୍ଚଳ ଯେନ୍ ଓଡ଼ିଶା, ସେଥିରେ ଇନୁ ନେଇ ବାହାରନ୍ନ, ଆଗାମୀ ଦିନେ ଶିଳ୍ପ ପ୍ରତିଷ୍ଠାନ ବି ହେଇପାରବା ବୋଲି ମୁଇଁ ଆଶା ରଖୁଛେ। ଆଉ ଇ ସବୁ ତାର୍ ମାନେ କି ନରସିଂହ ଆଜ୍ଞାଙ୍କ ଠାନୁ ବି ଶୁଣସି ମୁଇଁ।
ଧନ୍ୟବାଦ।
ତ ଆରମ୍ଭରୁ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ ଲୋକଙ୍କର ଉତ୍ସାହ ଅଛି, କର୍ମୀଙ୍କର ଭିତରେ ଉତ୍ସାହ ଅଛି। 25 ବର୍ଷର ଶାସନ କ୍ଷମତାରେ ରହିଲା ପରେ ଇନୁ ବିଜେଡି ଦଳର ଯେନ୍ ନିର୍ବାଚିତ ପ୍ରତିନିଧି ଯାଉଥିଲେ, ଯେନ୍ ଭାବେ ବଲାଙ୍ଗୀରକେ ପଛୁଆ ଅଞ୍ଚଳ ଭାବେ ବନେଇ ଦେଇକରି ପଲେଇଥିଲେ, 10 ବର୍ଷରେ ସମସ୍ତେ ଦେଖିଛନ୍ କେନ୍ ହିସାବରେ ଇନ ଉନ୍ନତି ହେଇଛେ, ଆମର ଅଞ୍ଚଳର ବିକାଶ ହେଇଛେ। ସମସ୍ତେ ଅନୁପ୍ରାଣିତ ହେଇକରି ବହୁତ ଜୋସରେ ଦିଶୁଛନ୍। ଆଗାମୀ ନିର୍ବାଚନ ଆମେ ନିଶ୍ଚିତ ଭାବେ ଜିତିବୁ। ଗତ 25 ବର୍ଷର ବିଜେଡି ଦଳର ଯାହା ବି ବିଫଳତା ଅଛି କି 10 ବର୍ଷରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଯେନ୍ ଉନ୍ନତି ହେଇଛେ, ବିକାଶ ଧାରା ହେଇଛେ, ସେଥିରେ ସମସ୍ତେ ସାମିଲ ହେବାର ଲାଗି ଚାହୁଁଛନ୍, ସେଥିର୍ଲାଗି ସମସ୍ତେ ଯୋଗଦାନ କରୁଛନ୍।
ହଉଛେ ଜନସମୁଦ୍ର। ଯେତେବେଳେ ସମୁଦ୍ର ନିକେ ଯିଏ ବି ଆସି ସମୁଦ୍ର ପାଛୋଟି ନେସି, ଆପଣ ଜାଣିଛନ୍ ଭଲ କରି। ଆମର ମାନ୍ୟବର ବିଧାୟକ ସେ ଗୋଟେ ତାଙ୍କର ଦିଲ ଭିତରେ ଗୋଟେ ସମୁଦ୍ର ବାଗିର ଜାଗା ଅଛେ। ଯିଏ ବି ଆମର ଦଳକେ ଆସନ୍, ନରସିଂହ ମିଶ୍ର welcome କରିକି ତାହାକୁ ପାଛୋଟି ନେସନ୍। ଆଜି ଡେଟ୍ରେ ଆମେ ପାଇଛୁଁ ଆର୍ ଗୋଟେ ବଡ଼ ଯୋଦ୍ଧା ନେତା ଆମର ସମରେନ୍ଦ୍ର ମିଶ୍ର, ଯିଏ ମୋର ବଡ଼ ଭାଇ। ଆଜି ଡେଟ୍ରେ ଆମେ ତାଙ୍କର ନେତୃତ୍ୱରେ ଚଲୁଛୁଁ। ସମରେନ୍ଦ୍ର ମିଶ୍ର ନେତୃତ୍ୱରେ ଆଜି ସବୁ କର୍ମୀ ଆସିକିରି ମିଶିଛନ୍।
ଆଗାମୀ କିଛି ଦିନ ମଧ୍ୟରେ ସାଧାରଣ ନିର୍ବାଚନ।
ସବୁବେଳେ ଲୋକଙ୍କର ସାଙ୍ଗେ ରହୁଛେ, ସବୁବେଳେ ଗରିବର ସାଙ୍ଗେ ରହେସି, ଚାଷୀର ସାଙ୍ଗେ ରହେସି, ଆମର ଏସ୍ ଟି ସାଙ୍ଗେ ରହେସି, ଏସ୍ ଟି ସାଙ୍ଗେ ରହେସି, ଓବିସି ସାଙ୍ଗେ ରହେସି। ଏଇଟା ହେଉଛି କଂଗ୍ରେସ ଦଳର ମୁଦ୍ଦା। ଆଜି ଡେଟ୍ରେ ଆପଣମାନେ ଦେଖୁଛନ୍, ଆମର ପାଖର ଛତିଶଗଡ଼ରେ 3500 ଟଙ୍କା ଯେତେବେଳେ ଧାନ କୁଇଣ୍ଟାଲ ଥିଲା ବେଲେ ଆମର ଓଡ଼ିଶାରେ 2100 ଟଙ୍କା। ସବୁବେଳେ ଦେଖବାର୍ ଲାଗି ପାଉଛନ୍ ଆପଣମାନେ, କଟନୀ ଛଟନି କମ୍ପ୍ଲେନ୍ ଚାଲିଛେ। କେତେବେଳେ ଚାଷୀ ଆତ୍ମହତ୍ୟା କରୁଛେ ତ କେତେବେଳେ ଆପଣ ଦେଖୁଛନ୍ ଚାଷୀ ରାସ୍ତା ରୋକ କରୁଛେ।
ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।